ରାଜ୍ୟରେ ଯଦି କେହି ଲୁଟିବାକୁ ପାଉନାହିଁ, ତେବେ ଆଠଗଡ଼ ଚାଲିଆସ। ଦିନ ଦୁଇ ପହରରେ ଆଠଗଡ଼ ବ୍ଲକ ଗୋବୁରା ପଞ୍ଚାୟତର ମୁଣ୍ଡାସାହିକୁ ଯାଇ ଲୁଟିଛନ୍ତି ଗରିବ ଆଦିବାସୀଙ୍କୁ ଦୁଇ ଜଣ ଯୁବକ। ନିଜକୁ ଆଠଗଡ଼ ବ୍ଲକର ପଦାଧିକାରୀ କହି ଆଦିବାସୀ ମୁଣ୍ଡା ଲୋକଙ୍କଠାରୁ ଆବାସ ଘର କରାଇ ଦେବାକୁ କହି ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବହିକୁ ଜେରକ୍ସ ନେବା ପରେ ଆକାଉଣ୍ଟ ଖାଲି କରିଦେଇଛନ୍ତି ମୁଣ୍ଡା ସାହିର କିଛି ଲୋକଙ୍କର। ଗତକାଲି ଦୁଇ ଜଣ ଯୁବକ ମୁଣ୍ଡା ସାହିକୁ ଯାଇ ନିଜର ପରିଚୟ ଦେଇଥିଲେ ଆଉ ଆଠଗଡ଼ ବ୍ଲକର କର୍ମଚାରୀମାନେ ବୋଲି ମୁଣ୍ଡା ସାହିର ଲୋକମାନେ କହିଛନ୍ତି। ସେହି ବିଶ୍ୱାସକୁ ପାଥେୟ କରି ମୁଣ୍ଡା ସାହି ଲୋକେ ଆଧାର କାର୍ଡ଼ର ଫଟୋ ଓ ବ୍ୟାଙ୍କ ଆକାଉଣ୍ଟ ପ୍ରଭୃତି ସେହି ଲୋକମାନଙ୍କୁ ପ୍ରଦାନ କରିଥିଲେ ମଧ୍ୟ ଲୋକମାନଙ୍କୁ ଚିହ୍ନି ପାରିନଥିଲେ। ଆଉ ସନ୍ଧ୍ୟାବେଳକୁ ସେହି ଲୋକଙ୍କର ଆକାଉଣ୍ଟରେ ଥିବା ଟଙ୍କା ଖାଲି ହୋଇଯାଇଥିଲା। ଆଉ ଆଜି 10ରୁ ଅଧିକ ମୁଣ୍ଡାସାହି ଲୋକେ ଗୁରୁଡ଼ିଝାଟିଆ ଥାନାରେ ଅଭିଯୋଗ କରିଛନ୍ତି। କାହାର 9000 ତ କାହାର 7000, ଏମିତି ପ୍ରାୟ 50,000 ଟଙ୍କା ଆଦିବାସୀଙ୍କ ପାସ୍ ବହିରୁ ଉଠିଯାଇଥିବା ପୋଲିସ କହିଛି। ଯଦି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପୋଲିସକୁ ସହଯୋଗ କରିବ, ତେବେ ଏହି ଜାଲିଆତି ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଗୁରୁଡ଼ିଝାଟିଆ ପୋଲିସ ଆଶା ରଖିଛି। ତେବେ ଆଠଗଡ଼ ବ୍ଲକର ବିଭିନ୍ନ ଆଦିବାସୀ ଗ୍ରାମରେ ଏବେ ଏହିଭଳି ଲୁଟ୍ ହେବା ଆରମ୍ଭ କଲାଣି। ତେବେ ଏହାର ପଛରେ କିଏ, ତାହା ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ହେଲା, ଯଦି ଲୁଟିବାକୁ ଅଛି ତେବେ ଆଠଗଡ଼କୁ ଚାଲି ଆସନ୍ତୁ ବୋଲି ଲୋକେ ଏବେ ଚର୍ଚ୍ଚା ଆରମ୍ଭ କଲେଣି। ଲୁଟ୍ରେ ବୋଧେ ଆଠଗଡ଼ ଏକ ନମ୍ବର ହେବାକୁ ଯାଉଛି।